ବ୍ରତରେ ସତ୍ୟବାନଙ୍କ ଜୀବନ ରକ୍ଷା କରିବା ପାଇଁ ସାବିତ୍ରୀଙ୍କର ଆକୁଳ ନିବେଦନ। ଫୁସଫୁସ ପ୍ରତ୍ୟାରୋପଣ ପାଇଁ ଆବଶ୍ୟକୀୟ ବିପୁଳ ଅର୍ଥ ସହଯୋଗ କରିବାକୁ ସରକାର ଓ ଓଡ଼ିଶାବାସୀଙ୍କୁ ନିବେଦନ। କଟକ ଜିଲ୍ଲା ଫିରିଙ୍ଗ ବଜାରରେ ରଜନୀକାନ୍ତ ମହାନ୍ତି ନାମକ ଜଣେ ବ୍ୟକ୍ତି ଭଡ଼ା ଘରେ ବାସ କରୁଛନ୍ତି। ପେଶାରେ ସେ ଜଣେ ଲୁଗା ଦୋକାନରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରୁଥିଲେ। ରଜନୀକାନ୍ତଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ସନ୍ତୋଷୀ ମହାନ୍ତି ଏବଂ ଏକମାତ୍ର ଝିଅ ସୁସ୍ମିତା ମହାନ୍ତି, ଯାହାର ବୟସ ମାତ୍ର 6 ବର୍ଷ। ସ୍ୱଭାବରେ ସେ ଜଣେ ଭଦ୍ର ଓ ପରୋପକାରୀ। ଆଜକୁ ପ୍ରାୟ 4 ବର୍ଷ ହେବ ସେ ଫୁସଫୁସ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଦୁର୍ଭାଗ୍ୟବଶତଃ ଡାକ୍ତରଙ୍କର ପରାମର୍ଶ କ୍ରମେ କିଛିଦିନ ହେବ ଜାଣିବାକୁ ପାଇଲେ ରଜନୀକାନ୍ତଙ୍କର ଦୁଇଟି ଯାକ ଫୁସଫୁସ କୌଣସି କାରଣରୁ ନଷ୍ଟ ହୋଇଯାଇଛି ଏବଂ ଯଥାଶୀଘ୍ର ଫୁସଫୁସ ପ୍ରତିରୋପଣ କରିବାକୁ ପଡ଼ିବ। ଏହି ପ୍ରତିରୋପଣ ବ୍ୟବସ୍ଥା ଓଡ଼ିଶାର କୌଣସି ଡାକ୍ତରଖାନାରେ ଉପଲବ୍ଧ ନଥିବାରୁ ବାଧ୍ୟ ହୋଇ ସେ ହାଇଦ୍ରାବାଦ କିମ୍ସ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେଠିକାର ଡାକ୍ତରଙ୍କର କହିବା ଅନୁଯାୟୀ ଫୁସଫୁସ ପ୍ରତିରୋପଣ କରାଯାଇ ତାଙ୍କ ଜୀବନ ବଞ୍ଚାଯାଇପାରିବ। ଏଥିପାଇଁ 1 କୋଟିରୁ 1.5 କୋଟି ଟଙ୍କା ଆବଶ୍ୟକ ରହିଛି ଏବଂ ଏକ ମାସରୁ ଦେଢ଼ ମାସ ସମୟ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ରଜନୀକାନ୍ତଙ୍କ ପକ୍ଷରେ ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ଅସମ୍ଭବ ଏବଂ ତାଙ୍କ ପାଖରେ ଯାହା କିଛି ଗଚ୍ଛିତ ଧନ ଥିଲା, ସେ ସବୁ ଖର୍ଚ୍ଚ ହୋଇସାରିଛି। ରଜନୀକାନ୍ତଙ୍କ ମେଡିକାଲ ଓ ଘର ଖର୍ଚ୍ଚ ତାଙ୍କ ଶ୍ୱଶୁର ଭିକାରୀ ବେହେରା ଗୁପଚୁପ ବେପାର କରି ତୁଲାଉଛନ୍ତି। ରଜନୀକାନ୍ତ ଶଯ୍ୟାଶାୟୀ ଅବସ୍ଥାରେ ଅମ୍ଳଜାନ ଦ୍ୱାରା ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତେ ଆଗକୁ ଆସି ରଜନୀକାନ୍ତଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇ ତାଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିବା ସହିତ ତାଙ୍କ ପରିବାରକୁ ରକ୍ଷା କରନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ସୁଖମୟ ଜୀବନ ପାଇଁ ପ୍ରାର୍ଥନା କରନ୍ତୁ। ରଜନୀକାନ୍ତ ମହାନ୍ତିଙ୍କୁ ସ୍ୱଇଚ୍ଛାରେ ସାହାଯ୍ୟ କଲେ ଜଗନ୍ନାଥଙ୍କ କୃପା ଦୃଷ୍ଟିରୁ ସେ ଭଲ ହୋଇପାରିବେ। ରଜନୀକାନ୍ତ ମହାନ୍ତିଙ୍କର ବ୍ୟାଙ୍କ ଖାତା ନମ୍ବର 32909374728, IFSC code SBIN0002036, PhonePe number 9853340750।
Santoshi Mohanty.
Madam, ସ୍ୱାମୀଙ୍କର କ'ଣ ହେଇଛି?
ସ୍ୱାମୀଙ୍କର ଫାଷ୍ଟ 2019ରେ ଦେହ ଖରାପ ହେଲା। ଫାଷ୍ଟ ଟିକେ ଜ୍ୱର ହେଇଥିଲା, ଦେଖେଇଥିଲୁ ନେଇକି ପ୍ରାଇଭେଟ୍ ମେଡ଼ିକାଲରେ ଦୁଇ ଜାଗା ଦେଖେଇଲୁ। ତାପରେ ସେ ଆମକୁ କହିଦେଲେ SCB ନେଇଯିବାକୁ। ବଡ଼ ମେଡ଼ିକାଲ ଯାଇକି ଦେଖେଇଥିଲୁ, ସାର୍ଙ୍କ ପାଖରେ ଆଡ଼ମିଟ୍ ବି ଥିଲେ। ଆଡ଼ମିଟ୍ ରହିଲେ 8 ଦିନ। ସେ ଲଞ୍ଚ ଯେଉଁ ଡଷ୍ଟ ଇନଫେକ୍ସନ୍ କହିକି ଛାଡ଼ି ଦେଇଥିଲେ। ଛାଡ଼ିଲା ପରେ ଆସିକି ଆମେ ପୁଣି ଦେହ ତ ସଦାବେଳେ ଖରାପ ରହେ, ପୁରା 4 ବର୍ଷ ହେଲାଣି କଣ୍ଟିନ୍ୟୁ ଖରାପ ରହେ। କେଉଁ ମାସରେ ଏମିତି ନାହିଁ ଯେ ମୁଁ ଦେଖେଇନି। ସବୁ ମାସରେ ଯେଉଁଠି ନାହିଁ ସେଇଠି ସବୁ ଡକ୍ଟର ପାଖେ ବୁଲି ସାରିଲିଣି। ଲାଷ୍ଟକୁ ସୁଶାନ୍ତ ମିଶ୍ର ପାଖକୁ ଯାଇକି ଦେଖେଇଲି। ଅବିକା ସୁଶାନ୍ତ ମିଶ୍ର ସାର୍, ତାଙ୍କ ପାଖକୁ ଗଲାଠୁ ସେ କହିଲେ, ମା, ଗୋଟେ ବାଟ ଅଛି, ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ, ଆଉ କିଛି ଆର ଉପାୟ ବି ନାହିଁ କି ୟା ରୋଗର କିଛି ନିରାକରଣ ନାହିଁ କି ଆଉ ଆମେ କିଛି କରିକି ରଖିଦେଇପାରିବୁ। ସେଇ ଲଙ୍ଗସ ଟ୍ରାନ୍ସପ୍ଲାଣ୍ଟ ହିଁ ଲାଷ୍ଟ ବାଟ, ସେଇଟା ହିଁ କରିବାକୁ ପଡ଼ିବ। ଯାହା ମୋ 4 ବର୍ଷ ହେଲାଣି ମୋ ସ୍ୱାମୀକୁ ବହୁତ ଏଠି ସଂଘର୍ଷ କଲିଣି, ମୋ ପାଖେ ସେତିକି ବଳ ସାହାଯ୍ୟ ନାହିଁ। ମୋତେ କିଛିଟା ସାହାଯ୍ୟ କଲେ ମୋ ସ୍ୱାମୀକୁ ମୁଁ ବଞ୍ଚେଇ ଦେଇପାରିବି। ସରକାର ହଉ, ପ୍ରଧାନ ବ୍ୟକ୍ତି ହଉ, କିଏ ବି ହଉ, ମୋତେ ଟିକେ ନାକୁ ସାହାଯ୍ୟ କରନ୍ତୁ। ଆପଣମାନେ ବହୁତ ସାହାଯ୍ୟ କରିକି ଜୀବନ ରକ୍ଷା କରିଛନ୍ତି, ମୋ ସ୍ୱାମୀର ବି ଆପଣ ରକ୍ଷା କରିପାରିବେ, ଏତିକି ସାହାଯ୍ୟ କରନ୍ତୁ ମୋ ସ୍ୱାମୀକୁ। ମୁଁ ସାବିତ୍ରୀ ପୂଜା କରିଛି, ମୋତେ କିଛିଟା ସାହାଯ୍ୟ କରନ୍ତୁ। ମୁଁ ସବୁ ବର୍ଷ ଯାଇକି ମୁଁ ଜୀବନ ଥିଲା ଯାକ ମୁଁ ସାବିତ୍ରୀ ପୂଜା କରୁଥାଏ ମୋ ସ୍ୱାମୀଙ୍କ ପାଇଁ। ସେତିକି।
କେତେ ଟଙ୍କା? କେତେ ଟଙ୍କା?
1.5 କୋଟି।
କେତେ ଯୋଗାଡ଼ କରିପାରିବ?
ଚାହିଁଲେ, ଭଗବାନ ଚାହିଁଲେ, ଆପଣମାନେ ଚାହିଁଲେ, ସରକାର ଚାହିଁଲେ ନିଶ୍ଚୟ ହେଇପାରିବ। ମୋ ସ୍ୱାମୀ ନିଶ୍ଚୟ ବଞ୍ଚିପାରିବେ। ମୋ ପାଖେ ତ ସେତିକି ସକ୍ଷମ ନୁହଁ ମୁଁ କି ଆମେ ହେଉଛୁ ଗରିବ ଲୋକ, ମୁଁ କେଉଁଠୁ ଆଣିବି?
କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।